ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆସନ୍ତୁ ଜାଣିବା ଅଶୋକ ଗଛର ଉପକାରିତା ବିଷୟରେ। ଅଶୋକ, ନୋ ଶୋକ, ମାନେ ଦୁଃଖ ରହେନି। ଯେଉଁ ଘରେ ଅଶୋକ ଗଛ ଥାଏ, ସେ ଘରର ଦୁଃଖ ଶୋକ ହରଣ କରିଥାଏ। ଅଶୋକ ବନରେ ମା ସୀତା ଥିଲେ, ସେଠାରେ ଲବକୁଶ ମଧ୍ୟ ଜନ୍ମ ହୋଇଥିଲେ। ଏବେ ଜାଣିବା ଅଶୋକ ଗଛର କେତେକ ଭଲ ଗୁଣ ବିଷୟରେ। ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବରେ ଅନିୟମିତତା ହେଉଥିଲେ 7ଟି ଲେଖାଏଁ ଫୁଲ ପେନ୍ଥାରୁ ତୋଳି 7 ଦିନ ଖାଆନ୍ତୁ, ନିଶ୍ଚୟ ଉପଶମ ମିଳିବ। 7ଟି ଲେଖାଏଁ ଫୁଲ ମା ଦୁର୍ଗାଙ୍କୁ ଚଢ଼ାଇ 21 ଦିନ ଖାଆନ୍ତୁ, ପେଟଜନିତ ସମସ୍ୟା ଦୂର ହୋଇଯିବ। ଏ ବୃକ୍ଷର ଆହୁରି ଅନେକ ପ୍ରକାର ରୋଗ ପ୍ରତିଷେଧକ ଗୁଣ ଅଛି। ନେକ୍ସଟ ଭିଡ଼ିଓରେ କହିବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ବନ୍ଧୁଗଣ।